ସବୁ ସୁବିଧା ମିଳୁଛି। ଆମେ ST ST quota, ଆମକୁ ସବୁ ଫ୍ରିରେ ଦିଆଯାଉଛି। ପୁଣି ଆଡ଼ମିସନ୍ ବି free, form fill up free, ବହି ଯାହା ହେଉଛି ସବୁ ମାଗଣାରେ ମିଳୁଛି ଆଉ ସବୁ ବେନିଫିଟ୍ ବି ଅଛି। କ୍ଲାସ୍ ବି ସବୁ ଭଲ ହେଉଛି। ସଫ୍ଟୱେର୍ ଇଞ୍ଜିନିୟରିଂ, କାହିଁକିନା ମୁଁ BCA course କରୁଛି, ମୁଁ ସଫ୍ଟୱେର୍ ଇଞ୍ଜିନିୟରିଂ ହେବା ପାଇଁ ଚାହୁଁଛି।
ଭଲ ଲାଗୁଛି। ଆମେ ଏତେ ଦୂରଠୁ ଆସିଛୁ ପଢ଼ିବା ପାଇଁ ବୋଲି। ଫେସିଲିଟି ଭଲ ଅଛି ଏଠି, ସବୁ କିଛି ଭଲ ରହୁଛି।
ଷ୍ଟାର କଲେଜକୁ ମୁଁ ବହୁତ ବହୁତ thank you କହିବି, କାହିଁକିନା ସେମାନେ ଯେଉଁମାନେ ଭଲ କଲେଜରେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ବି ଏଠି ପଢ଼ୁଛନ୍ତି।
ସରକାରଙ୍କ ଯେଉଁ ସହାୟତା ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେଇ ମାଧ୍ୟମରେ ପିଲା, SC ST ପିଲା କେବଳ ସେଇ ମାଧ୍ୟମରେ ଉପକୃତ ହେଉଛନ୍ତି ନା। ଦେଖନ୍ତୁ, ପ୍ରଥମେ ଆମର ଗୋଟେ ଟପିକ୍ ସରିଗଲା। ଟପିକ୍ ସରିଗଲା ପରେ ସାର୍ଙ୍କୁ କୁହାହେଇଛି ରୁମ୍ରେ ପ୍ରଥମେ 15 ମିନିଟ୍ ସେମାନେ ଯାଇକି ପିଲାଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ସେ କୋଶ୍ଚିନ୍କୁ ପଚାରିବେ।
ଆମେ ବି କାହାଠୁ କମ୍ ନାହୁଁ। ନାଚିବୁ, ଝୁମିବୁ, ପାଠ ପଢ଼ିବୁ, ଭବିଷ୍ୟତରେ ଭଲ ମଣିଷ ହେବୁ। ଆମେ କହୁଛୁ ଏ ଷ୍ଟାର କଲେଜର କଥା। ଯେତେବେଳେ ଶହ ଶହ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ନିଜ ଭବିଷ୍ୟତ ତିଆରି କରୁଛନ୍ତି, ଭବିଷ୍ୟତ ଉଜ୍ଜଳ କରୁଛନ୍ତି, ସେତେବେଳେ ମାଗଣା ପାଠ ପଢୁଛନ୍ତି, ସୁବିଧା ସୁଯୋଗ ପାଉଛନ୍ତି। ଏବଂ ଦେଖେଇବି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଏ ସମସ୍ତେ SC ST ପିଲାମାନେ ରହିଛନ୍ତି। ଏବଂ ସିଧାସଳଖ ଭାବେ କହିପାରିବା, ଯେତେବେଳେ ଆଦିବାସୀ ଜନଜାତି ବା ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ସରକାର ଯେଉଁ ପନ୍ଥା ଆପଣେଇଛନ୍ତି, ସରକାର ଯେଉଁ ସ୍କିମ୍ ଦେଇଛନ୍ତି, ସେଇ ସ୍କିମ୍ ମାଧ୍ୟମରେ ପିଲାମାନେ ପାଠ ପଢୁଛନ୍ତି। କିଭଳି ଭାବେ କେତେ ସୁବିଧା ସୁଯୋଗ ପାଉଛନ୍ତି, ପ୍ରଥମେ ଆଲୋଚନା କରିବା।
ସବୁ ସୁବିଧା ମିଳୁଛି। ଆମେ ST ST quota, ଆମକୁ ସବୁ ଫ୍ରିରେ ଦିଆଯାଉଛି। ପୁଣି ଆଡ଼ମିସନ୍ ବି free, form fill up free, ବହି ଯାହା ହେଉଛି ସବୁ ମାଗଣାରେ ମିଳୁଛି ଆଉ ସବୁ ବେନିଫିଟ୍ ବି ଅଛି। କ୍ଲାସ୍ ବି ସବୁ ଭଲ ହେଉଛି। ହଁ, ପାଠପଢ଼ା ସବୁ ଠିକ୍ ହେଉଛି। କ୍ଲାସ୍ ବି ସବୁ କ୍ଲାସ୍ ଆଟେଣ୍ଡ କରୁଛୁ, ସବୁ କ୍ଲାସ୍ ବି ହେଉଛି। ସାର୍ ମ୍ୟାମ୍ ବି ସବୁ ଠିକ୍। ସଫ୍ଟୱେର୍ ଇଞ୍ଜିନିୟରିଂ, କାହିଁକିନା ମୁଁ BCA course କରୁଛି, ମୁଁ ସଫ୍ଟୱେର୍ ଇଞ୍ଜିନିୟରିଂ ହେବା ପାଇଁ ଚାହୁଁଛି। ଷ୍ଟାର ତ ଭଲ ଆମକୁ ଯୋଗାଇ ଦେଉଛି, ଭଲ ପାଠପଢ଼ା ବି ଦେଉଛି, ସବୁ ପ୍ରଫିଟ୍ ଆମକୁ ଅଛି। ଆଉ ପୁଣି ଆମେ ଭଲରେ ପାଠ ପଢ଼ିଲେ ଆମେ ଭଲ ମଣିଷଟେ ହେବା। ଆଉ ପୁଣି ଯାହା ବି କ୍ଲାସ୍ ଫ୍ଲାସ୍ ତ ସବୁ ଆଟେଣ୍ଡ ହେଉଛି। ନିଜ ଉପରେ ଡିପେଣ୍ଡ କରୁଛି କି ନିଜେ ଭଲସେ ପଢ଼ିଲେ ଭଲ ମଣିଷଟେ ହେବା। ଯାହା କଲେଜ ସବୁ ପ୍ରଫିଟ୍ ଦେଉଛି, ଆମକୁ ସବୁ ସୁବିଧା ଦେଉଛି।
ଭଲ ଲାଗୁଛି। ଆମେ ଏତେ ଦୂରଠୁ ଆସିଛୁ ପଢ଼ିବା ପାଇଁ ବୋଲି। ଫେସିଲିଟି ଭଲ ଅଛି ଏଠି, ସବୁ କିଛି ଭଲ ରହୁଛି। ପଢ଼ାପଢ଼ି ସବୁ ଭଲ ରହୁଛି। ଟିଚର ମାନେ ମଧ୍ୟ ଭଲ ଭଲ ପଢ଼ଉଛନ୍ତି। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ପଢ଼ାପଢ଼ି ସବୁ ଭଲ, ଖାଇବା ସବୁ ଭଲ। ହଁ, ସବୁ ସୁବିଧା ରହୁଛି। ହଁ, କୋଚିଂ ମଧ୍ୟ ନେଉଛି, କମ୍ପ୍ୟୁଟର ସବୁ ହେଉଛି କୋଚିଂ। ବହୁତ ଖୁସି, ଏତେ ଦୂରଠୁ ଆସିଛୁ ପଢ଼ିବା ପାଇଁ, ଏତେ ଭଲ କଲେଜ ପାଇଛୁ, ଭାଗ୍ୟ ଆମର ଭଲ। ଚାହିଁଥିଲେ ପଢ଼େଇ ପାରିନଥାନ୍ତେ। ଆମେ ଆସିଛୁ ଏତେ ଦୂର ପଢ଼ିବା ପାଇଁ, ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ ଏଠି। ପଇସା ଦେଇନୁ, ଆଡ଼ମିସନ୍ ପାଇଁ ଦେଇନୁ ନା ଫର୍ମ ଫିଲ୍ଅପ୍ ପାଇଁ, କିଛି ବି ପାଇଁ ଆମେ ପଇସା ଦେଇନୁ ଏଠି।
ଷ୍ଟାର କଲେଜକୁ ମୁଁ ବହୁତ ବହୁତ thank you କହିବି, କାହିଁକିନା ସେମାନେ ଯେଉଁମାନେ ଭଲ କଲେଜରେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ବି ଏଠି ପଢ଼ୁଛନ୍ତି ଭଲସେ। ଫ୍ରି ଅଫ୍ କଷ୍ଟରେ ସବୁ ପଢ଼ା ହେଉଛି। ଏଥିରେ ବହୁତ ସୁବିଧା ଅଛି, ଏଠି ଫେସିଲିଟି ବଢ଼ିଆ ଅଛି। ସାର୍ ମ୍ୟାମ୍ ସବୁ ଭଲ। ଆମକୁ କିଛି ଆଡ଼ମିସନ୍ ପାଇଁ ଫି ଗୋଟେ ଟଙ୍କା ନେଉନାହାନ୍ତି ନା ଫର୍ମ ଫିଲ୍ଅପ୍ ପାଇଁ କିଛି ନେଉନାହାନ୍ତି।
ତେବେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ପିଲାମାନଙ୍କର କହିବା କଥା ଅନୁଯାୟୀ ଏମାନେ ଅନେକ ସୁବିଧା ସୁଯୋଗ ପାଉଛନ୍ତି। ବିନା ଆଡମିସନ, ନା ଆଡମିସନ ପାଇଁ ଟଙ୍କାଟା ଦେଇଛନ୍ତି, ନା କୌଣସି ଫର୍ମ ଫିଲ୍ଅପ୍ ପାଇଁ ଟଙ୍କାଟା ଦେଇଛନ୍ତି। ତେଣୁ ବିନା ପଇସାରେ ବା ବିନା ଖର୍ଚ୍ଚରେ ଏମାନେ ପାଠ ପଢୁଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି, କିଏ ଜଣେ ଭଲ ଇଞ୍ଜିନିୟର ହେବ, କିଏ ଜଣେ ଭଲ ବ୍ୟାଙ୍କର ହେବ, କିଏ ଜଣେ ଗୋଟେ ଭଲ ଅଫିସର ହେବ। ତେବେ ନିଶ୍ଚିତ ଭାବେ ଆମେ ମଧ୍ୟ ସମ୍ମାନ କରିବା, ଆମେ ମଧ୍ୟ ଆଶା ରଖିବା ଏ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଟିକେ ଆଲୋଚନା କରିବା, ଯେ ମାଲିକ ରହିଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, କେତେ ପିଲା ବର୍ତ୍ତମାନ ପାଠ ପଢୁଛନ୍ତି? ଆଉ ଯଦି ସୁବିଧା ସୁଯୋଗ କଥା କହେ, ଅନେକ ଅଭିଯୋଗ ଆସେ, ଅନୁଷ୍ଠାନରେ ଅଭିଯୋଗ ଆସେ, ମାଗଣା ପିଲାଙ୍କୁ ଆଡମିସନ କଥା କୁହାଯାଏ, କିନ୍ତୁ ଅନ୍ୟ ପାଖରେ ଆମେ ଅଭିଯୋଗ ଆସେ ଯେ ପିଲାମାନଙ୍କୁ ଚାର୍ଜେସ୍ ମଗାଯାଏ, ଆଡମିସନ ପାଖରୁ ଆରମ୍ଭ କରି ଫର୍ମ ଫିଲ୍ଅପ୍ ବେଳେ, ଅନ୍ୟ କୌଣସି ଖାଦ୍ୟ କଥା କୁହନ୍ତୁ, ଅନେକ ସମୟରେ ଚାର୍ଜେସ୍ ମଗାଯାଏ, ଯେଉଁଥିପାଇଁ ଗରିବ ଅସହାୟ ପିଲାମାନେ ନାନା ହଇରାଣ ହରକତ ହୁଅନ୍ତି, ପରିବାର ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣଙ୍କ ଏଠି କ'ଣ ଏମିତି ସ୍କିମ୍ ରହିଛି ଏବଂ କେତେ ପିଲା ପାଠ ପଢୁଛନ୍ତି ଆଉ କେଉଁ ଭଳିଆ ସୁବିଧା ସୁଯୋଗ ଦିଆଯାଉଛି?
ହଁ, ପ୍ରଥମତଃ ମୁଁ ଆପଣଙ୍କ ଫୋକସ୍ ଟିଭିକୁ ଧନ୍ୟବାଦ ଦେବି ଆପଣ ଆସିଥିବାରୁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେଉଁ କଥା ଗୁଡ଼ା କହିଲେ, ଠିକ୍ ଠିକ୍ କଥା ଗୁଡ଼ା ସବୁ କହିଛନ୍ତି। ପିଲା ତ ଆମର ପାଖାପାଖି 300ରୁ 400 ପିଲା ଅଛନ୍ତି, ଯେଉଁମାନେ କି ସରକାରଙ୍କ ଯେଉଁ ସହାୟତା ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେଇ ମାଧ୍ୟମରେ ପିଲା, SC ST ପିଲା କେବଳ ସେଇ ମାଧ୍ୟମରେ ଉପକୃତ ହେଉଛନ୍ତି। ତ ସେଇ ପିଲାଙ୍କ ପାଇଁ କ'ଣ ସୁବିଧା ଅଛି? ସମସ୍ତେ କହନ୍ତି ଆକ୍ଚୁଆଲି ଫ୍ରି, କିନ୍ତୁ ଆସିଲା ପରେ କହନ୍ତି ଯେ ଆଡ଼ମିସନ୍ ଚାର୍ଜେସ୍ ଗୋଟେ ଅଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଚାର୍ଜେସ୍, ଯେଉଁଟାକି ସେମିତି କିଛି ନାହିଁ। ଯେଉଁଟାକି ପିଲା ଆମର ଆସିଲା ମାନେ ସମ୍ପୂର୍ଣ୍ଣ ମାଗଣାରେ ଆଡ଼ମିସନ୍ ହୁଏ।
କାରଣ ପିଲା ସ୍କଲାରସିପ୍ ପାଇଲା ପରେ ତା ପେମେଣ୍ଟଟା ସେ କରିବ। ଏବେ ବର୍ତ୍ତମାନ ସରକାରଙ୍କଠୁ ପଇସା ନ ପାଇବା ତା ପାଇଁ ଟଙ୍କାଟେ ନାହିଁ ଯେ ସେ କରିବା ପାଇଁ, ଗରିବ ପିଲା ତ। ସେଥିପାଇଁ ଆମେ ଟଙ୍କାଟେ ନେଉନି। ଆଡ଼ମିସନ୍ ଫ୍ରିରେ ହୁଏ, ପିଲା ପାଠ ପଢ଼େ। ଆସୁ ଆସୁ ଆଡ଼ମିସନ୍ ପରେ ତାକୁ ଡ୍ରେସ୍ କୋଡ଼୍ ଫ୍ରିରେ ଯୋଗାଇ ଦିଆଯାଏ, ତା ବ୍ୟାଗ୍ ତାକୁ ଫ୍ରିରେ ଯୋଗାଇ ଦିଆଯାଏ। ତାପରେ ଫର୍ମ ଫିଲ୍ଅପ୍ ଫିସ୍ ମଧ୍ୟ ଏମାନଙ୍କ ଦେବାର କ୍ଷମତା ନାହିଁ ତାଙ୍କର, ଯେହେତୁ ସେମାନେ ଗରିବ ଶ୍ରେଣୀର ଅଛନ୍ତି, ତାଙ୍କର ଯେହେତୁ ସେ ସୁବିଧାଟା ନାହିଁ, ପଇସା ଦେଇପାରିବେନି, ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ଫ୍ରି କରାଯାଇଛି। ଆଉ ବାକି ପିଲାଙ୍କର ପଢ଼ାପଢ଼ି ଉପରେ ମଧ୍ୟ ଜୋରରେ ଧ୍ୟାନ ଦିଆଯାଉଛି।
କୋଚିଂ କ୍ଷେତ୍ରରେ କିଭଳି ଭାବେ ପିଲାଙ୍କୁ ସୁବିଧା ସୁଯୋଗ ଦିଆଯାଏ? କାରଣ ଏକ୍ସଟ୍ରା କୋଚିଂ ନିହାତି ପିଲାଙ୍କର ଆବଶ୍ୟକତା ଥାଏ, କାରଣ ପିଲା ଯେଉଁ ପାଠ ପଢ଼ା ଯେତିକି ବୁଝି ନପାରେ, ସେଟା କୋଚିଂରେ ତା ସମାଧାନ ହୁଏ।
ନାଇଁ, କୋଚିଂର ଆବଶ୍ୟକତା ନାହିଁ, କାହିଁକି ନା ଆମକୁ କୋଚିଂ ଷ୍ଟାଇଲରେ ହିଁ ଆମେ ପିଲାଙ୍କୁ ପଢ଼ଉଛୁ। କେମିତି ନା ଦେଖନ୍ତୁ, ପ୍ରଥମେ ଆମର ଗୋଟେ ଟପିକ୍ ସରିଗଲା। ଟପିକ୍ ସରିଗଲା ପରେ ସାର୍ଙ୍କୁ କୁହାହେଇଛି ରୁମ୍ରେ ପ୍ରଥମେ 15 ମିନିଟ୍ ସେମାନେ ଯାଇକି ପିଲାଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ସେ କୋଶ୍ଚିନ୍କୁ ପଚାରିବେ। ତାପରେ ପିଲା ଯଦି ନ କହିପାରିବେ, ତାର ଯାହା ଡାଉଟ୍ସ ଅଛି ପିଲା ସାର୍ଙ୍କୁ ପଚାରିବେ। ତାପରେ ପିଲାମାନଙ୍କର ଡାଉଟ୍ କ୍ଲିୟର ପରେ ସାର୍ ଆଗକୁ କୋର୍ସ ନେବେ। ୟା ଦ୍ୱାରା ଆଉ କୌଣସି କୋଚିଂର ଆବଶ୍ୟକତା ପିଲାଙ୍କୁ ନାହିଁ। ଏଇ କ୍ଲାସ୍ରେ ହିଁ ତାଙ୍କର ସବୁ ସମ୍ଭବ ହେଇଯିବ। ତା ସହିତ ଗୋଟେ ଟପିକ୍ ସରିଲା ପରେ ତାର long type, short type, very short type, କେମିତି କୋଶ୍ଚିନ୍ ଆସିପାରେ ପରୀକ୍ଷାରେ, ସେ କୋଶ୍ଚିନ୍ ଗୁଡ଼ା ସାର୍ ମାନେ ପିଲାଙ୍କୁ ଦେଇ ଦିଅନ୍ତି ଏବଂ କେମିତି ଭାବରେ ଲେଖିଲେ ଫୁଲ୍ ମାର୍କ ମିଳିବ, ସେଇଟା ବି ସାର୍ ମାନେ ପିଲାମାନଙ୍କୁ ବୁଝେଇ ଦିଅନ୍ତି। ତ ପିଲାମାନଙ୍କର ଆଉ ଏକ୍ସଟ୍ରା କୋଚିଂର ଆବଶ୍ୟକତା ନାହିଁ।
ଯେଭଳି ସୂଚନା ପାଉଥିଲେ ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଯେଉଁ ପିଲାମାନେ ଆବେଦନ କରିଥାନ୍ତି ଏବଂ ସେ ପିଲାମାନଙ୍କୁ ଏ ଇନଷ୍ଟିଚ୍ୟୁଟ୍ ସୁଯୋଗ ଦେଇଥାଏ ଏବଂ କିଭଳି ଭାବେ ସେମାନେ ପାଠ ପଢ଼ିବେ, ସେମାନଙ୍କର କିଭଳି ଭାବେ ଭଲ ମଣିଷ ହେବେ, ଭଲ ଅଫିସର ହେବେ ବା ଆଗକୁ ବଢ଼ିବେ, ସେଥିପ୍ରତି ପୁରା ଧ୍ୟାନ ଦିଆଯାଏ। ଏବଂ ଯେଉଁଭଳିଆ କୋଚିଂର କଥା ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତ ସୁବିଧା ସୁଯୋଗ ଦେଇ ପିଲାର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ସେ ନେଇ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ନେଇଛି ଷ୍ଟାର କଲେଜ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।